ଆଜିର ଘାତବାର ଜାଣି ରଖନ୍ତୁ। ଆଜିର ଘାତବାର ଅଛି କେଉଁ ରାଶିର? କର୍କଟ ରାଶିର। ଅର୍ଥାତ୍ ଆପଣଙ୍କର ରାଶିରେ ଶୁଭ ଥାଉ ଅଶୁଭ ଥାଉ, ଯେଉଁ ଶୁଭ ଅଶୁଭ ଗଣନା ରହିଛି ଏ ଚନ୍ଦ୍ରଙ୍କର ସ୍ଥିତିକୁ ଆଧାର କରିକିରି, କିନ୍ତୁ କିଛି ପ୍ରତ୍ୟେକ ଦିନର ଯେଉଁ ବାରକୁ ନେଇକି ରାଶିଙ୍କର ଘାତବାର ସୃଷ୍ଟି ହୋଇଥାଏ। ଏଇ ଯେଉଁ ଘାତବାରରେ ବିଶେଷ କରି ଜଗି ରଖିବେ ଯାତ୍ରା, ନିଜର ଶରୀର ପ୍ରତି ଆଘାତ ଲାଗିବାର ଯଥେଷ୍ଟ ସମ୍ଭାବନା ଥାଏ। ତେଣୁ ଆଜି କର୍କଟ ରାଶି ଜଗି ରଖି ଚଳିବା କଥା। ଆଜି ହେଉଛି ବୁଧବାର, ଜ୍ୟେଷ୍ଠ ମଳମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଆଜି 11ଟା 7 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତାପରେ ଆଦ୍ରା ନକ୍ଷତ୍ର ଆଜି ଅଛି 6ଟା 12, ସକାଳ 6ଟା 12 ମିନିଟ୍ ପର୍ଯ୍ୟନ୍ତ। ତାପରେ ପୁନର୍ବସୁ ନକ୍ଷତ୍ର ଆରମ୍ଭ ହେବ ରାତ୍ର 4ଟା 12 ମିନିଟ୍ ପର୍ଯ୍ୟନ୍ତ। ଆଜିର ବିଶେଷ କରି ମିଥୁନ ରାଶିରେ ଆଜି ଚନ୍ଦ୍ରମା ଅବସ୍ଥାନ କରିବେ ରାତି 10ଟା 39 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଆଜି 10ଟା 39 ମିନିଟ୍ ଭିତରେ ଯେକୌଣସି ବି ଶିଶୁ ଆଜି ଜନ୍ମଗ୍ରହଣ କରନ୍ତି, ତାଙ୍କର ହେବ ମିଥୁନ ରାଶି। ଦର୍ଶକ ବନ୍ଧୁ, ଆଜିର ରାହୁକାଳ ସମ୍ପର୍କରେ ଜାଣିବା। ଯେଉଁ ସମୟରେ ବି କୌଣସି ଶୁଭ କାର୍ଯ୍ୟ ଆପଣ ଆରମ୍ଭ କରିବା କଥା ନୁହେଁ ବା ଆରମ୍ଭ କଲେ ବିପଦ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ସେ ସମୟଟିକୁ ନୋଟ୍ କରନ୍ତୁ। ଆଜିର ରାହୁକାଳ ରହିଛି 11ଟା 44ରୁ ଦିନ 1ଟା 23 ମିନିଟ୍ ପର୍ଯ୍ୟନ୍ତ।